ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ ଏଇଟା କି ଆପଣମାନେ ଜାଣିଥିବେ, ଯେଉଁ 477 ଗୋଟି ଏଏସ୍ଆଇର ରିକ୍ରୁଟମେଣ୍ଟ ଆସିଥିଲା, ଏବେ ଯେଉଁ ଆବେଦନ ସରିସାରିଛି, ଯେଉଁ ଏକ୍ଜାମ୍ ପାଇଁ ଆପଣମାନେ ଅନେଇ ବସିଛନ୍ତି, ଏକ୍ଜାମ୍ଟା ନିହାତି ରୂପେ ହେଇଯିବ, ବହୁତ ଶୀଘ୍ର ହେଇଯିବ। କିନ୍ତୁ ଆଉ ଗୋଟେ କଥା ଯେ କି ଯେଉଁମାନେ ଏଏସ୍ଆଇର ଆବେଦନ କରିନାହାନ୍ତି କୌଣସି କାରଣବଶତଃ, ସେମାନଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ। କିମ୍ବା ଆପଣମାନେ ଯେଉଁମାନେ ଆବେଦନ କରିଛନ୍ତି, ପୁଣି ସେମାନଙ୍କ ପାଇଁ ଆଉ ଏକ ଚାନ୍ସ ଆସୁଛି। 216 ଗୋଟି ନୂତନ ନିଯୁକ୍ତି ପୁଣି ଆସୁଛି ଏଏସ୍ଆଇରେ। ତ ଏଇଟାକୁ ଆମର ମୁଖ୍ୟମନ୍ତ୍ରୀ ଏଟାକୁ ଅନୁମୋଦନ ଦେଇଛନ୍ତି। ତ ଖୁବ୍ ଶୀଘ୍ର ଆସିଯିବ ଏଏସ୍ଆଇରେ। ଏଇ ଏଏସ୍ଆଇର ଯାହା କିଛି ଇଲିଜିବିଲିଟି କ୍ରାଇଟେରିଆ, ବୟସ ସୀମା, ଯୋଗ୍ୟତା, ଯାହା କିଛି ଆପଣମାନଙ୍କର ସେମ୍ ହିଁ ରହିବ। ଯାହା 477 ଗୋଟି ପଦବୀ ଆସିଥିଲା, ସେଥିରେ ଯାହା ଥିଲା ଏଇଥିରେ ହିଁ ସେୟା ହିଁ ରହିବ। କିନ୍ତୁ ୟାର ଫାଇନାଲ୍ ନୋଟିଫିକେସନ୍ ଯେତେବେଳେ ଆସିବ, ଆପଣମାନଙ୍କୁ ଓଡ଼ିଶା ପୋଲିସ ଅଫିସିଆଲ୍ ସାଇଟ୍ରେ ଜାରି କରାଯିବ। ଆପଣମାନଙ୍କୁ ସେତେବେଳେ ମୁଁ ଆପଣଙ୍କୁ ପୁଣି କହିଦେବି। କିନ୍ତୁ ଆପଣମାନଙ୍କୁ ଆଡ଼ଭାନ୍ସ ମୁଁ ଆପଣଙ୍କୁ କହିଦେଉଛି, ବହୁତ ଶୀଘ୍ର ଆସୁଛି ଏଏସ୍ଆଇର ଆଉ ଏକ ବଡ଼ ନିଯୁକ୍ତି, 216 ଗୋଟି ପଦବୀ। ଏଥିରେ ମହିଳାମାନେ, ପୁରୁଷମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନିହାତି ରୂପେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଏଏସ୍ଆଇର ବର୍ତ୍ତମାନ ଜବରଦସ୍ତ ନୋଟିଫିକେସନ୍ ଆସିବ। ବହୁତ ବଡ଼ ପଦବୀ ମଧ୍ୟ କହିବାକୁ ଗଲେ ଅତୁଲ୍ୟ ହେବନି। 477 ଗୋଟି ପଦବୀ, ପୁଣି 216 ଗୋଟି ପଦବୀ ପୁଣି ଆସୁଛି। ଏଇଟା ଆମର ଓଡ଼ିଶା ପୋଲିସ ଡିଜିଙ୍କ ତରଫରୁ ଏଇଟା ଗୋଟେ ଟ୍ୱିଟ୍ ଜରିଆରେ ଏଇଟା ଗୋଟେ ଜଣାଯାଇଛି। ଆପଣ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣି ରଖିବା ଉଚିତ।